ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ କେବଳ ଭାରତ ଓ ନ୍ୟୁଜିଲାଣ୍ଡ ଅପରାଜିତ ରହିଛନ୍ତି। ଉଭୟ ଦଳ ଚାରିଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ସେ ସବୁ ମ୍ୟାଚ୍ ଜିତି ସେମିଫାଇନାଲ ରେସ୍ରେ ଆଗରେ ରହିଛନ୍ତି। ନ୍ୟୁଜିଲାଣ୍ଡ 1.923 ରନ୍ ରେଟ୍ ସହ ପଏଣ୍ଟସ୍ ଟେବୁଲର ଶୀର୍ଷରେ ରହିଥିବା ବେଳେ ଭାରତ 1.659 ରନ୍ ରେଟ୍ ସହ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଏହି ଦୁଇ ଅପରାଜିତ ଦଳ ଆସନ୍ତାକାଲି ଅର୍ଥାତ୍ ରବିବାର ଦିନ ଧର୍ମଶାଳାରେ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ରେ ଗୋଟିଏ ଦଳକୁ ବିଶ୍ୱକପ୍ 2023ର ପ୍ରଥମ ପରାଜୟ ମିଳିବ। ତେବେ ଏହା ପୂର୍ବରୁ ନ୍ୟୁଜିଲାଣ୍ଡର ଷ୍ଟାର ସ୍ପିନର ମିଚେଲ ସାଣ୍ଟନରଙ୍କର ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ଭାରତକୁ ପରାସ୍ତ କରିବା କଷ୍ଟକର ବୋଲି କହିଛନ୍ତି ମିଚେଲ ସାଣ୍ଟନର। ଏକ ସାମ୍ବାଦିକ ସମ୍ମିଳନୀରେ ମିଚେଲ କହିଛନ୍ତି, ନ୍ୟୁଜିଲାଣ୍ଡ ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ଭଲ ପ୍ରଦର୍ଶନ କରିଆସିଛି। ସେହିପରି ଭାରତୀୟ ଅଧିନାୟକ ରୋହିତ ଶର୍ମା ଭଲ ଫର୍ମରେ ଥିବାରୁ ତାଙ୍କୁ ଆରମ୍ଭରୁ ଆଉଟ୍ କରିବା ଉପରେ ନ୍ୟୁଜିଲାଣ୍ଡ ଦଳ ଗୁରୁତ୍ୱ ଦେବ ବୋଲି ସାଣ୍ଟନର କହିଛନ୍ତି। ସେ କହିଛନ୍ତି, ରୋହିତଙ୍କ ବ୍ୟତୀତ ଭାରତୀୟ ଦଳରେ ଭେଟେରାନ ବ୍ୟାଟର ବିରାଟ କୋହଲି, କେଏଲ୍ ରାହୁଲ ଓ ଶୁଭମନ ଗିଲ୍ଙ୍କ ପରି ଦକ୍ଷ ବ୍ୟାଟର ରହିଛନ୍ତି। ତେଣୁ ଭାରତକୁ ପରାସ୍ତ କରିବାକୁ ହେଲେ ନ୍ୟୁଜିଲାଣ୍ଡ ଦଳର ବୋଲରଙ୍କୁ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପଡ଼ିବ। ତେଣୁ ଭାରତ ବିପକ୍ଷ ମ୍ୟାଚ୍ ଜିତିବାକୁ ହେଲେ ଦଳକୁ ସମାନ ପ୍ରକାର ପ୍ରଦର୍ଶନ ଜାରି ରଖିବାକୁ ପଡ଼ିବ ବୋଲି ମିଚେଲ ସାଣ୍ଟନର ସ୍ପଷ୍ଟ କରିଛନ୍ତି।